ମୁଁ ଆପଣଙ୍କୁ କହିଥିଲି ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି। କ'ଣ ପାଇଁ ଭିଡ଼ିଓଟି ମାନେ ଲେଟ୍ ଏତେ ହେଲା? ନିହାତି 10 ଦିନ ପରେ ଭିଡ଼ିଓଟା ପଇଲା। କ'ଣ ପାଇଁ ପଇଲା, ମୁଁ ଡିଟେଲ୍ ଭିଡ଼ିଓ ଆଣିବି ବୋଲି କହିଥିଲି। ତ ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ କଥାବାର୍ତ୍ତାରେ। କଥାଟା ହେଲା, ଭିଡ଼ିଓଟା ମାନେ ବହୁତ ବି ଲେଟ୍ ପଡ଼ିଲା। ମୁଁ ମାନେ ସେ ଯେଉଁ 10 ଦିନ ମୋତେ ନିଜକୁ ବି ଭଲ ଲାଗିଲାନି।
नहीं, झूठ बोल रहा है।
No, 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 I'm telling you.
ଭିଡ଼ିଓଟା ପଡ଼ିନି। ଆଉ ଆପଣମାନଙ୍କୁ ମୋ କଥାଟା ମାନେ ସେୟାର କେମିତି କରିବେ? କିଛି ମିଡ଼ିଆ ନାହିଁ, ମାନେ ମିଡ଼ିଆ ନାହିଁ ମାନେ ଆପଣଙ୍କ କତିକି ମୋ କଥାଟା କେମିତି ପହଞ୍ଚିବ, ସବୁ କଥା ଭାବିକି ମୁଁ ପୁରା ଟେନସନ୍ରେ ପଡ଼ିଯାଇଥିଲି। ପୁରା 10 ଦିନ ପରେ ଯାଇକି ଭିଡ଼ିଓଟା ପଡ଼ିଲା। କେଉଁ ଭିଡ଼ିଓଟା ମୁଁ ଆପଣଙ୍କୁ ଏ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟି ବର୍ତ୍ତମାନ ଚାଲିଛି, ଏଇ ଭିଡ଼ିଓଟାରେ ପଡ଼ିଥିଲା। ଭିଡ଼ିଓ ତ ଆପଣମାନେ ଦେଖିଥିବେ। ଏ ଭିଡ଼ିଓଟି ଆପଣ ତ ଭିଡ଼ିଓଟା ଦେଖିଲେ। ଏଇ ଭିଡ଼ିଓଟାର ଆକ୍ଚୁଆଲି କ'ଣ ହେଲା ନା, ମୁଁ ୟୁଟ୍ୟୁବ୍ ୟାକୁ କାଟିଦେଲା ବାର ବାର, ତିନି ଥର ଚାରିଥର କାଟିଦେଲା। ଆପଣ ଫୁଲ୍ ଭିଡ଼ିଓଟା ଦେଖନ୍ତୁ। ଏଇଟା ମୋର ମାନେ ଏଇଭଳିଆ ହେଇଛି। ଆପଣ ଯେଉଁ ୟୁଟ୍ୟୁବର ବି ଥିବେ, କିଏ ଖୋଲିବାକୁ ମାନେ ଚାହୁଁଥିବ କି ଆପଣଙ୍କ ପାଖାପାଖି ଯିଏ ଖୋଲିଥିବେ, ତାଙ୍କୁ ବି ଏଇ ଜିନିଷଟା କହିବେ ଆଉ ଆପଣ ବି ଜିନିଷଟା ଜାଣି ରଖନ୍ତୁ। କ'ଣ କଲା ନା, ୟୁଟ୍ୟୁବ୍ ଏ ଭିଡ଼ିଓଟାକୁ ଆମ ତିନି ଚାରି ବାର କାଟିଦେଲା। ଛୋଟ ମାନେ ପୁରା ଛୋଟ ଜିନିଷଟା ତା ଭିତରେ ଥିଲା, ସେଇଟାକୁ ୟୁଟ୍ୟୁବ୍ କାଟିଦେଲା। ମୁଁ ତାକୁ ରିଜନ୍ ପଚାରିଲା ବେଳକୁ ସେ ରିଜନ୍ ମେନସନ୍ କଲାନି। ମୁଁ ପୁରା ଟେନସନ୍ ରହିଗଲି। ତାପରେ ଭଲସେ ଯେତେବେଳେ ପଢ଼ିଲୁ ଜିନିଷଟା, ତାର ଯେଉଁ ଗାଇଡ଼ଲାଇନ୍, ଜାଣିପାରିଲୁ ଆକ୍ଚୁଆଲି ଆମର ଭୁଲଟା କ'ଣ ଥିଲା। ଆକ୍ଚୁଆଲି କଥାଟା ହେଲା, ମୋ ପାଖରେ ନେଟୱାର୍କ ନାହିଁ। ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରତେ ଯାଉଛି, 5 GB, 6 GB, 10 GB ବି ପଳାଉଛି। ମୁଁ ଯାଇକି ମାର୍କେଟ ଯିବି, ବର୍ତ୍ତମାନ ଚାଲିଛି ବର୍ଷା ଦିନ, ମାର୍କେଟରେ ଯିବି, ସେ ପୁଣି ପୁରା ହାଇ ସ୍ପିଡ଼ ନୁହଁ, ଗୋଟେ ଜାଗା ରହୁଥିବ, ଗୋଟେ ଜାଗା ରହୁନଥିବ। ମୁଁ ମୋବାଇଲ ଜାଗେ କନଷ୍ଟାଣ୍ଟ କରିକି ଧରିଥିବି, ତାପରେ ଯାଇକି ଜିନିଷଟା କ୍ଲାରିଟି ହେଇକି ଚାଲିବ। ତାପରେ ସେଇଟା ଭିତରେ ଯେତେବେଳେ ତିନି ଥର ଯେତେବେଳେ ୟୁଟ୍ୟୁବ୍ କାଟିଦେବ, ତାପରେ ମୋ ମାଇଣ୍ଡଟା କେଉଁ ଟାଇପ୍ର ଡାଇଭର୍ଟ ହେଇଯାଇଥିବ, ମୁଁ ଇରିଟେଟ୍ ହେଇଯାଇଥିବି, ମୁଁ ଡିମୋଟିଭେଟ୍ କେମିତି ହେଇଥିବି, ଆପଣ ଜଷ୍ଟ ମାନେ ଇମାଜିନ୍ କରନ୍ତୁ ଜିନିଷଟାର। କ'ଣ କହିବି ଆଉ, ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି, ମୁଁ ସେ ସମୟରେ ଏତେ ଟେନସନ୍ରେ ରହିଲି। ଆଉ ୱାଇଫାଇ ଲଗେଇଦେଲି ସେଥିପାଇଁ। ତାପରେ ୱାଇଫାଇ ଲଗେଇ ସାରିଲା ପରେ ମୁଁ ତାକୁ ଚେକିଂ କଲି, ଦୁଇ ତିନି ଥର ଚେକିଂ କଲି, ଗାଇଡ଼ଲାଇନ୍ ପଢ଼ିଲି, ତୋର ଜଣା ପଡ଼ିଲା କି ଚାଇଲ୍ଡ ଯେଉଁ ଭାଓଲେନ୍ସ, ମାନେ ପିଲାମାନଙ୍କୁ କ୍ଷତି କରିବା ପାଇଁ ଯେଉଁ ୟୁଟ୍ୟୁବ୍ ମୋତେ ଗାଇଡ଼ଟା ଦେଇକି କାଟି ଦେଉଥିଲା, ସେଟା ମୁଁ ଜାଣିପାରିଲି। ଯେ ବ୍ଲଗ୍ ଥିଲା, ସେ ବ୍ଲଗ୍ରେ ଗୋଟେ ଛୋଟ ପର୍ସନ୍ ଥିଲା। କ'ଣ, ମୋ ଭଉଣୀ ଯିଏକି ମ୍ୟାରେଜ୍ କରିସାରିଛି, ତାର ଗୋଟେ ଛୋଟ ପୁଅ ଅଛି ବର୍ଷେକର, ସିଏ ଗାଧଉଥିଲା। ସେଇ ସମୟରେ ମୋ ଭଉଣୀର ମୋର ଇଣ୍ଟରାକ୍ସନ୍ ଚାଲିଥିଲା, କଥାବାର୍ତ୍ତା, ତାର ଟିକେ ଛୋଟ କ୍ଲିପ୍ ରଖିଥିଲି। ସେଇ ଛୋଟ ଜିନିଷଟା ପାଇଁ ମୋତେ ମାନେ ଏତେ ହଇରାଣ କଲା ମୋର। ତା ପୂର୍ବରୁ ତାପରେ ବି ମୁଁ ବ୍ଲଗ୍ କରିଛି, ମୁଁ ପକେଇ ନାହିଁ। ମୁଁ ଏଇଟା କହିସାରିଲା ପରେ, ଆଜି ଏଇ ଭିଡ଼ିଓଟା ପଢ଼ି ସାରିଲା ପରେ ତାପରେ ସେ ଭିଡ଼ିଓ ଆପଣ ପାଇବେ। ବହୁତ ଭଲ ଭଲ ଭିଡ଼ିଓ ରହିଲା, କିନ୍ତୁ ମୁଁ କ'ଣ କରିବି, ମୋତେ କ୍ଷମା କରିଦେବେ। ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇପାରିଲିନି କି ଠିକ୍ ସମୟରେ ଠିକ୍ ଜିନିଷଟା ଦେଇପାରିଲିନି। କ'ଣ କରିବି, ପରିସ୍ଥିତି ମୋତେ ସେଇଭଳିଆ ବାଧ୍ୟ କଲା। ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ ମୁଁ ଜାଣିପାରିଲି। ଆମର ଯିଏ ଏଡ଼ିଟର୍, ତାକୁ କହିଲୁ, ସେ ଗାଇଡ଼ଲାଇନ୍ଟାକୁ ଭଲସେ ପଢ଼ିଲା, ଦେଖିଲା, ସେଟାକୁ ଆମେ ରିକଭର୍ କଲୁ। ତାପରେ ଘରେ ନିଜେ ମୁଁ ୱାଇଫାଇ ଲଗେଇଲି, ତାକୁ ଦେଖିକି ତାପରେ ଅପଲୋଡ଼ କଲି। ଆପଣମାନେ ଯେଉଁମାନେ ବି ୟୁଟ୍ୟୁବ୍ ଖୋଲୁଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଗାଇଡ଼ଲାଇନ୍ ଟିକେ ଭଲସେ ପଢ଼ନ୍ତୁ, ଯେମିତିକି ଆପଣଙ୍କ ଚ୍ୟାନେଲ୍ ଯାହା ବି ଥିବ ସେଇ ରିଲେଟେଡ଼୍ ଜିନିଷ ପଡ଼ିବ। ଆଉ ଚାଇଲ୍ଡ ଭାଓଲେନ୍ସ ମାନେ ପିଲାମାନଙ୍କ ସହିତ କିଛି ଖରାପ ବ୍ୟବହାର, ଯେମିତି ତାଙ୍କୁ ମାରିବା, ତାଙ୍କୁ ଖରାପ କଥା କହିବା, ସେଟା ରଖିବେନି। ତା ସହିତ ତାଙ୍କର ମାନେ ବିନା କପଡ଼ା ବାଲା ଡ୍ରେସ୍ରେ ସେ ଭିଡ଼ିଓ କରିବେନି। ଏଇଭଳିଆ ବହୁତ ଗାଇଡ଼ଲାଇନ୍ ଅଛି। ତ ଆପଣମାନେ ୟୁଟ୍ୟୁବ୍ରେ ସର୍ଚ୍ଚ କରିଦେଲେ ଗାଇଡ଼ଲାଇନ୍ ଆସିଯିବ, ନହେଲେ ଗୁଗୁଲରେ ସର୍ଚ୍ଚ କରିଦେଲେ ଆପଣମାନେ ପୁରା ଡିଟେଲ୍ ପାଇଯିବେ ଗାଇଡ଼ଲାଇନ୍। ଓ ଭିଡ଼ିଓଟା ପଢ଼ିପାରିଲାନି, ଆପଣମାନେ କ୍ଷମା କରିବେ। ସିଚୁଏସନ୍ ମୁଁ ଜାଣିଛି, ଆପଣମାନେ ନିହାତି ବୁଝିବେ। ଆଉ ଏବେ ଭିଡ଼ିଓ ପୁରା ଆସିବ ଠିକ୍। ମୁଁ ଏରାଗାରା ଭିଡ଼ିଓ କରୁନି, କାହିଁକିନା ଦେଖନ୍ତୁ, ମୁଁ ବର୍ତ୍ତମାନ ପଢ଼ୁଛି, ତ ମୁଁ ବର୍ତ୍ତମାନ ମୋର କିଛି ଆର୍ନିଂ ସୋର୍ସ ନାହିଁ। ଯେଉଁଟା ସୋର୍ସ ଆର୍ନିଂର ଅଛି, ମୁଁ ସେଇଟାର କିଛି ପଇସା ସେଭ୍ କରୁଛି, ଯେଉଁଟାକି ଆଉ କିଛି ବର୍ଷ ଭିତରେ ଆପଣଙ୍କୁ ସେ ରେଜଲ୍ଟ ଦେବି। କାହିଁକିନା ମୁଁ କହିଛି, ଆପଣମାନେ ଯେଉଁ ଜିନିଷ ଦେଖିନାହାନ୍ତି, ଯେଉଁ ଜିନିଷ ଜାଣିନାହାନ୍ତି, ସେ ଜିନିଷକୁ ଆମେ ଦେଖେଇବୁ। ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେ ବହୁତ ବଡ଼ ବଡ଼ ଜିନିଷ କରିବୁ, ପ୍ଲାନିଂ ଅଛି। ଠିକ୍ ସମୟ ଆସିଲେ ସେ ଜିନିଷଟାକୁ ଆମେ କାର୍ଯ୍ୟକାରୀ କରିବୁ। ଆଉ ବର୍ତ୍ତମାନ ମୁଁ ଯଦି ପ୍ରତ୍ୟେକ ଦିନ ଘରେ ବୁଲୁଛି, ଇଏ ସିଏ, ମୁଁ ଏତେ ଭିଡ଼ିଓ କରିବାକୁ ମୋତେ ଭଲ ଲାଗୁନି, କାହିଁକିନା ଏ ଜିନିଷରେ କିଛି ଶିଖିବା ଜିନିଷ ନାହିଁ କି ଦେଖିବା ଜିନିଷ ନାହିଁ। ତଥାପି ମୁଁ ମଝିରେ ମଝିରେ ସେ ବ୍ଲଗ୍ ଛାଡ଼ୁଛି, କାହିଁକିନା ରିଚ୍ କମିଯିବ। ମୁଁ ଯେତେବେଳେ ଇମ୍ପୋର୍ଟାଣ୍ଟ ଭାବୁଛି ଗୋଟେ ଜିନିଷ, ସେଥିପାଇଁ ମୁଁ ଆପଣଙ୍କୁ କରିକି ଭିଡ଼ିଓଟି ଦେଖାଉଛି। ବାସ୍, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ପୁରା ନୋଟିଫିକେସନ୍କୁ ଅନ୍ କରିକି ରଖନ୍ତୁ। ମୁଁ ଆପଣଙ୍କୁ ବହୁତ ଶୀଘ୍ର ବଢ଼ିଆ ବଢ଼ିଆ ରେଜଲ୍ଟ ଦେବି, ଯେଉଁଟାକି ଆପଣ ଯେଉଁଥିପାଇଁ ସବସ୍କ୍ରାଇବ୍ କରିଛନ୍ତି। ଆଉ ମୋର ସେ ଚ୍ୟାନେଲ୍ ବି ଆପଣ ଦେଖିଥିବେ, ଓଡ଼ିଶା ବ୍ଲଗର କମେଡ଼ି, ଯେଉଁଟାରେ କି ପର୍ ଡେ ଆପଣମାନଙ୍କ ପାଇଁ ଭିଡ଼ିଓ ଆସୁଛି। ବର୍ଷା ହେଉ, ଝଡ଼ି ହେଉ, ମୋର ଦେହ ପା ଖରାପ ହେଇଥାଉ, ମୁଁ ସେ ଏଣ୍ଟରଟେନମେଣ୍ଟ କେବେ ବି ବନ୍ଦ କରିନି। ବାସ୍ କିଛି ଦିନ, ଆଉ କିଛିଟା ଦିନ ରୁହନ୍ତୁ। ମୁଁ ନିହାତି ଆପଣଙ୍କୁ ଯେଉଁଟା ପ୍ରଥମେ କହିଥିଲି, ଯେତେବେଳେ ଚ୍ୟାନେଲ୍ଟି ଷ୍ଟାର୍ଟ କରିଥିଲି, ଏ ଓଡ଼ିଆ ଚ୍ୟାନେଲ୍ଟି, କି ବ୍ଲଗ୍ ଦେବି, କିନ୍ତୁ ସେ ବ୍ଲଗ୍ ନୁହେଁ କି ଯାଇତାଇ ବ୍ଲଗ୍ ନୁହେଁ, ଆପଣଙ୍କୁ ଟୁର୍ ବ୍ଲଗ୍ ଦେବି, ଓଡ଼ିଶାର ସବୁ ଜାଗା। ତାପରେ ଧୀରେ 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 ବାହାର କଣ୍ଟ୍ରି ହଉ, ଷ୍ଟେଟ୍ ହଉ, ସବୁ ଜିନିଷ ଦେବି। ବାସ୍ ଟାଇମ୍ ଦରକାର। ଏମିତି କିଛି ଅସୁବିଧା ଥିଲା, ଆପଣମାନେ ଦେଖିଲେ। ଆଉ ମୁଁ ୱାଇଫାଇ ଲଗେଇ ଦେଇଛି। ମୁଁ ୱାଇଫାଇ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ୱାଇଫାଇଟି ଲଗେଇ ଦେଇଛି। ଏଇଟା ହେଉଛି ରାଉଟରଟା, ଆଉ ବାହାରେ ତାର ରହିଛି କନେକ୍ସନ୍। ବର୍ଷା ତ ଏପଟର ପୁରା ଧାଇଁ ଧାଇଁ। ରାଧୁ ବାବୁ, ଆଜି ପରିସ୍ଥିତି ଆମର ପୁରା ଜଟିଳ। ଆଜି ଆମେ ସାଇକେଲ ନେଇକି ଯାଉଛୁ। କ'ଣ କରୁଛ ସେତିକିବେଳୁ?
ପଇସା ପତ୍ର ନାହିଁ, ପଇସା ପତ୍ର ସରିଗଲା। ଫୋନ କରିଛି କି ଆଉ ଗୋଟେ ପଇସା ପଠେଇଲେ ଗୋଟେ କ'ଣ କରିବି ଆଉ।
ସବୁବେଳେ ତ କଞ୍ଜୁସ ଭଳିଆ, ଆଉ ସବୁବେଳେ ସେ କଞ୍ଜୁସ।
ତମେ ତ ମନା କଲ ଦବନି।
ଆପଣଙ୍କୁ ଦେଖଉଛି ଆମର ୱାଇଫାଇ ଯେଉଁ ରାଉଟର ଲଗାଇ, ଦିନରେ ତ ଆଉ କେବେ ଦେଖେଇବି। ହଁ, ହେଇ ଦେଖନ୍ତୁ।
କିଛି ଦେଖାହବନି।
ହଁ, ହେଇ ଦେଖାଯାଉଛି ଗ୍ରୀନ୍ କଲର୍ ଏଇଟା। ଏଇଟା ଏଇ ଦେଖନ୍ତୁ ମେସିନ୍ଟା, ଗ୍ରୀନ୍ କଲର୍ ମେସିନ୍। ଆପଣଙ୍କୁ ପୁରା ଜୁମ୍ କରିକି ଦେଖିଲେ ଏଇ ଗ୍ରୀନ୍ କଲର୍ ମେସିନ୍ଟା ଯେଉଁଟା ଜଳୁଛି, ହଁ, ଦେଖାଯାଉଛି, ପୁରା ସ୍ପଷ୍ଟ ଦେଖାଯାଉଛି। ଦେଖାହେଉନି କାହିଁକି? ଏଇ ଫାର୍ମ ହାଉସ୍ ଲାଗିଛି ଏଇଟା। ବର୍ଷା ଦେଖନ୍ତୁ, ପୁରା ପାଣି ଚପ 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 ହେଉଛି। ଫାଟ୍ ସାଲା। ଏଠି ଲଗା ହେଇଛି ଏଠି ରାଉଟରଟା। ଆକ୍ଚୁଆଲି ସେ ଯେଉଁ ବାହାରେ ପଟ ଯେଉଁ ଜିନିଷଟା ରହିଛି, ସେଇଟା ସିଗ୍ନାଲଟାକୁ ଟାଣିବ, ତାପରେ ଏ ୱେୟାର ଜରିଆରେ ଏଇଠିକି ଦେବ। ତେବେ ଏଇଠୁ ଯେତିକି ମୋବାଇଲ ହଉ କି ଡିଭାଇସ୍ କନେକ୍ଟ କରିବା କଥା କନେକ୍ଟ କରାହେବ। ମୁଁ ମୋର ପଡ଼ିଗଲା, ଅଫର୍ ଥିଲା ତ ମୋର 3000 ଟଙ୍କା ପଡ଼ିଗଲା। ର ଟିକେ ର। ଏ ଦେଖନ୍ତୁ, ଏଇଟା ହେଉଛି ସେଟଅପ୍ ବକ୍ସଟା। ଏଇଟା ମାନେ ଟିଭି, LCD ସେଇଟା ଲଗେଇ ପାରିବେ। ମୁଁ ବର୍ତ୍ତମାନ LCD ଫେଲସିଡ଼ି ଆଣିନାହିଁ, ତ ଏଇଟା ରଖିଦେଇଛି। ଆଉ ଏଇଟା ଦୁଇଟା ହେଉଛି ତାର ବକ୍ସ। ଏଇଟା ତାର ବକ୍ସ ଦୁଇଟାର, ଏ ଗୋଟେ ରାଉଟରର ଆଉ ଗୋଟେ ବାହାରେ ଯେଉଁ ସିଗ୍ନାଲ ପାଇଁ ଲାଗିଛି। ଆଗରୁ ମୁଁ ଲାପଟପ୍ ୟୁଜ୍ କରୁନଥିଲି। କ'ଣ ପାଇଁ କହିଲେ, ସିଗ୍ନାଲଟା ଘର ପାଖରେ ତ ମୁଁ ଆପଣଙ୍କୁ କହୁଥିଲି, ନେଟୱାର୍କ ତ ଟୋଟାଲ୍ ରହୁନଥିଲା, ନେଟୱାର୍କ ଟୋଟାଲ୍ ରହୁନଥିଲା ଆଗରୁ। ତ ଚଲେଇବା ପାଇଁ କ'ଣ କହିଲେ, ମୋବାଇଲରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ଯାଉଥିଲି କେଉଁଠିକି? ଧାମନଗର। ମାନେ ବିଶ୍ୱାସ କରିବେନି, ପୁରା ଆମେ ରାଧୁର ମୋର ଖଟୁଆର ଯିଏ ଏଡ଼ିଟର ପାଇଁ ବସିଛି ମୁଁ 4 ଘଣ୍ଟା 5 ଘଣ୍ଟା, ତଥାପି ବେଳେବେଳେ କଟିଯିବ ଆପେ ଆପେ ଏଇଭଳିଆ ହେଇକି। ସେ ଯେଉଁ ବିନା ନ ଖାଇ ପିଇକି ଆଉ ଫାଇନାଲ୍ ଆଉ ରହିପାରିଲୁନି। ଆଉ ଏଇ ତ ଏଇଟା ପୁରା ବହୁତ ବଡ଼ ଅସୁବିଧା ହେଲା। ତ ସେଥିପାଇଁ ମୁଁ ଲାଷ୍ଟକୁ ଡିସାଇଡ଼୍ କଲି, ବରଂ ନ ଖାଇବି ପିଇମି, ମୁଁ ଲଗେଇଦେନି ଇଏଟା। ମୁଁ କହିଛି, ଯଦି ଭିଡ଼ିଓଟି ନ ଆସିବ ମଝିରେ ମଝିରେ, ତ ଆପଣମାନେ ବୁଝିଯାଆନ୍ତୁ, କିଛି ବଡ଼ କରିବାର ଆଶା ଅଛି, ତ ସେ ଜିନିଷ ପାଇଁ ଚାଲିଛି, କାମ ଚାଲିଛି। ଆପଣମାନେ ନିହାତି ଭିଜିଟ୍ କରନ୍ତୁ ଓଡ଼ିଶା ବ୍ଲଗର କମେଡ଼ି ଚ୍ୟାନେଲକୁ, ଯେଉଁଟା ପ୍ରୋଫାଇଲ୍ ମୁଁ ଆପଣଙ୍କୁ ଦେଇଦେବି, ୟୁଟ୍ୟୁବରେ ଅଛି ବି, ଆପଣ ଦେଖିପାରିବେ। ସର୍ଚ୍ଚ ବି କରିଦିଅନ୍ତୁ ଓଡ଼ିଶା ବ୍ଲଗର କମେଡ଼ି, ପଳେଇ ଆସିବ। ପ୍ରତ୍ୟେକ ଦିନ ଭିଡ଼ିଓ ଆସୁଛି, ଲଙ୍ଗ୍ ଭିଡ଼ିଓ ଆସୁଛି ସଣ୍ଡେ ଦିନ, ସବୁ ସଣ୍ଡେରେ ଆସୁଛି। ଆପଣମାନେ ଦେଖନ୍ତୁ, ସପୋର୍ଟ କରନ୍ତୁ, ଆଉ ଏ ବ୍ଲଗ୍ ଚ୍ୟାନେଲର ବି ନୋଟିଫିକେସନ୍ ଅନ୍ କରିକି ରଖନ୍ତୁ। ଆଉ କିଛି ଦିନ ଭିତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିବାର ଅଛି। ସମୟର ଅପେକ୍ଷା, ସମୟ ଯେଉଁ ଆଡ଼କୁ ନେବ ସିଆଡ଼କୁ ଯିବା। ଆଉ କ'ଣ କହିବି ଆଉ ବାବୁ, ଆଉ କ'ଣ କହିବି? ଆଉ କିଛି କହିବିନି। ଆଉ ସବସ୍କ୍ରାଇବ୍ ଟିକେ କରିଦେଇଯିବ ଯିଏ ଦେଖୁଥିବ। ଆଉ ନା ଆଉ କ'ଣ କହୁଛନ୍ତି?